ନମସ୍କାର ସବୁ ଭାଇମାନଙ୍କୁ। ଭାଇ, ବର୍ତ୍ତମାନ ମୁଁ ଜଳଧର ମୁଣ୍ଡା। ବର୍ତ୍ତମାନ ଆମେ ଧାନ କାଟିବା ପାଇଁ ଆସିଛୁ ବିଲକୁ, ଆଉ ମେସିନ୍ରେ କାଟିବା ପାଇଁ। ମେସିନ୍ ଆମର ଡ୍ରାଇଭର ଭାଇମାନେ ଚେକ୍ ଚାକ୍ କରୁଛନ୍ତି। ବର୍ତ୍ତମାନ ଆମ ବିଲରେ ଧାନ କଟା ହେବ ବୋଲି ଆମେ ଆସିଛୁ। ଗତକାଲି ତ ଆସିଥିଲୁ, ଆଉ ଟାଇମ୍ ହେଲାନି, ଆମେ କାଟି ପାରିନଥିଲୁ। ଆଜି କାଟିବୁ, ମେସିନ୍ ଆସିବ। ବର୍ତ୍ତମାନ ମୁଁ ମେସିନ୍ ପାଖକୁ ଯାଉଛି, ଦେଖିବା ମେସିନ୍ଟା କେମିତି କାଟୁଛି। ପଡ଼ିଛି ଧାନ ଗୁଡ଼ା, କେତେ ଭଲସେ କାଟୁଛି କି ନାହିଁ ସେ ମେସିନ୍, ଆମେ ଯାଇକି ଦେଖିବା ପାଖରୁ। ବର୍ତ୍ତମାନ ମୁଁ ଯାଉଛି ମେସିନ୍ ପାଖକୁ, ପହଞ୍ଚି ସାରିଲିଣି। ଦେଖିବା। ଯାହା ହଉ, ଧାନ ଗୁଡ଼ା ତ ଯାହା ବି ଧାନ ଗୁଡ଼ା ତ ପଡ଼ିଯାଇଛି ଜୋରେ, କିନ୍ତୁ ତଥାପି ସେ ଭାଇ ଆମର ଭଲସେ କାଟୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ। କିନ୍ତୁ ପୁରା ଉଠେଇକି ତାକୁ ଭଲସେ ତଳୁ ପୁରା ଗୋଟେଇ ଗୋଟେଇକା ତାକୁ କାଟୁଛନ୍ତି। ଦେଖନ୍ତୁ, ମୁଁ ସେ ଭାଇଙ୍କୁ ପଚାରୁଥିଲି, ଭାଇ ଭଲ ଅଛି ନା? ମୁଣ୍ଡ ଠୁଙ୍ଗାରି ଦେଲେ, କହିଲେ ହଁ, ସବୁ ଠିକ୍ ଅଛି। ଆଉ ଯାହା ବି ହଉ, ଧାନ ପଡ଼ିଥିବା ଅବସ୍ଥାରେ ଧାନ ଯାହା ବି ହେଲେ ବି ଟିକେ ନଷ୍ଟ ହେବ, କାହିଁକିନା ସେ ପଡ଼ିଯାଇଛି ନା ଧାନ, ତାକୁ ଗୋଟେଇକି କାଟିଲା ବେଳକୁ ତାଙ୍କୁ ଟାଇମ୍ ଲାଗିବ। ଆଉ ସେଇ ହିସାବରେ ସିଏ ଲେଟ୍ ହେଉଛି ଟିକେ କାଟିବା ପାଇଁ। ଆଉ କ'ଣ କରିବା, ଆଉ ଧାନ ତ ପଡ଼ିଯାଇଛି। ସେଇ ହିସାବରେ ଆମେ ବର୍ତ୍ତମାନ ସେ ଡ୍ରାଇଭର ବି କିଛି କରିପାରିବନି କି ଆମେ ବି କିଛି କରିପାରିବାନି। ଧାନ ତ ପଡ଼ିଯାଇଛି। ସେଇ ହିସାବରେ ଆମେ ବର୍ତ୍ତମାନ ଦେଖିବା ଇଏ କେତେ ସମୟ ଲାଗୁଛି, କେତେବେଳେ ସାରୁଛି। ତାପରେ ଆମ ବିଲକୁ ଯାଇକି ଦେଖିବା କେତେ ସମୟ କାଟିବ। ବର୍ତ୍ତମାନ ଏଇ ଗାଡ଼ି ଆସୁଛି ଆମ ବିଲ ପାଖକୁ। ଏଇ ବର୍ତ୍ତମାନ ଆମର ଏଇ ବିଲକୁ କଟା ହେବ। ଦେଖିବା, ଗାଡ଼ି ଆସୁଛି ବର୍ତ୍ତମାନ। ବର୍ତ୍ତମାନ ଆମ ବିଲରେ ପଶିଲା ଗାଡ଼ି। ବର୍ତ୍ତମାନ ଏଇ ଆମ ବିଲରେ ପଶିକି ଧାନ କାଟୁଛି। ଏଇ ଗୋଟେ ରାଉଣ୍ଡ ଯାଉଛି। ବର୍ତ୍ତମାନ ଆମେ ବିଲ ଭିତରେ ପଶିକି ମୁଁ ଦେଖୁଛି, ଦେଖିବା କ'ଣ କେମିତି ଆମ ଧାନ ଗୁଡ଼ା ପଡ଼ିନାହିଁ ତ, କେତେ ଭଲ କାଟୁଛି କି ନାହିଁ। ବର୍ତ୍ତମାନ ଆମେ ବିଲ କାଟିବା ଷ୍ଟାର୍ଟ କରିଦେଲୁ। ଆମେ ବି କିଛି ଗୋଟେ ଗୋଟେ ଛାଡ଼ିବ, ସେଇଗୁଡ଼ା ଆମେ ବର୍ତ୍ତମାନ ତାକୁ ଆମେ ଦାଆରେ କାଟିକି ଧାନ ମେସିନ୍ ପାଖକୁ ପକେଇବୁ। ସିଏ ତାର ମେସିନ୍ରେ ଇଏ କରିବ। ସେତିକି କହି ତାପରେ ଦେଖିବା କାଟି ସାରିଲା ପରେ କ'ଣ ହେଉଛି କ'ଣ ନାହିଁ। ଦେଖିଦିଅନ୍ତୁ ମେସିନ୍। ବର୍ତ୍ତମାନ ଗୋଟେ ଜାଗାରେ ଦୁଇଟା ଗାଡ଼ି କାଟୁଛି। ଏଇଟା ଆମ ବିଲ, ଆଉ ଏଇଟା ଆମ ଭେଣେଇ, ଯେଉଁ ଆମ ସାହି ପଡ଼ିଶାର ତାଙ୍କ ବିଲ କାଟୁଛନ୍ତି। ଦୁଇଟା ମେସିନ୍ ଗୋଟେ ପାଖାପାଖିରେ କାଟୁଛନ୍ତି। ବର୍ତ୍ତମାନ ଆମେ ଏଇ ପାଖରେ ଅଛୁ। ସବୁ ଭଲ ତ କାଟୁଛନ୍ତି ଦୁଇ ଜଣ ସାରା। ସେ ଆମେ ସେଇଟା ପାଇଁ ବର୍ତ୍ତମାନ ଦେଖିବା, ଦୁଇ ଜଣ ସାରା ତ ଭଲ କାଟୁଛନ୍ତି। ଆଉ ଏଇ ଭାଇ ତ ଦେଖନ୍ତୁ, ଚଷମା ପିନ୍ଧିକି ପୁରା ଏକଦମ ପୁରା କାଟିବାର ଚାଲିଛନ୍ତି। ଆମର ଧାନ କେତେବେଳେ କଟା ସରିବ, ସେଇ ହିସାବରେ ରହିଲା। ବର୍ତ୍ତମାନ ମୋ ଭେଣେଇ ସାଙ୍ଗରେ ଅଛୁ। ଆମର ଭେଣେଇ ପାଖରୁ ବୁଝିବା। ଭେଣେଇ, ଭଲ କାଟୁଛି ନା ଏଇଟା ତ ବିଲ ନା?
ହଁ, ଭଲ କାଟୁଛି।
ଆଉ ଧାନ ଗୁଡ଼ା ଶୁଖି ଯାଇଛି ବୋଲି ବୋଧେ ଟିକେ ଟିକେ ଝଡ଼ି ଯାଉଛି ଆଉ।
ହଁ।
କିନ୍ତୁ ଭଲ କାଟୁଛି, ଦୁଇଟାଙ୍କ ମେସିନ୍ ଗୋଟେ ଜାଗାରେ ଅଛି।
ଭଲ କାଟୁଛି।
ହଁ, ଆମର ଭେଣେଇ ସାଙ୍ଗରେ ବର୍ତ୍ତମାନ ବୁଝି ନେଲୁ ଯେ ଭଲ କାଟୁଛି ମେସିନ୍। ଆଉ ଆମେ ଗୋଟେ ଜାଗାରେ ବର୍ତ୍ତମାନ ଅଛୁ, ତାଙ୍କ ବିଲ ଆମ ବିଲ ନାଗିଛି, ଆଉ ସେଇ ହିସାବରେ ଆମେ ଗୋଟେ ଜାଗାରେ କାଟୁଛୁ। ଦେଖିବା, ଆମେ ଲାଷ୍ଟ ବେଳକୁ ଜଣେଇବୁ କେତେ କ'ଣ ହେଲା।
କେତେ ଫସଲ ଆସୁଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଧାନ ମେସିନ୍ରେ କାଟି ସାରିକି ସବୁ ଆମର ସରିଲା, ଘରକୁ ଯାଉଛୁ ଟ୍ରାକ୍ଟରରେ ବସିକି। ବର୍ତ୍ତମାନ ଆମର ସବୁ।
ଧାନ ହେଲା 3 ଟ୍ରିପ୍ ଟ୍ରାକ୍ଟରରେ ମେସିନ୍ରେ କାଟିକି ଆଣିଲୁ। ଏଇନା ସବୁ ଘରକୁ ଯାଉଛୁ ଏ ଟ୍ରାକ୍ଟରରେ ସାନିମାନଙ୍କ ସାଙ୍ଗରେ ସମସ୍ତେ। ଆମେ ଏବେ ଘର ପାଖରେ ପହଞ୍ଚିଲୁଣି, ପହଞ୍ଚିବାକୁ ଆଉ ଅଳ୍ପ ବାଟ ରହିଲା। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଏତିକି ରହିଲି, ଭିଡ଼ିଓ ଲାଷ୍ଟ।